ବେଗୁନିଆପଡା ବ୍ଲକରେ କ୍ଷୁଦ୍ର ଜଳସେଚନ ବିଭାଗ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। ରାଜ୍ୟ କ୍ଷୁଦ୍ର ଜଳସେଚନ ବିଭାଗ ବିଭାଜନ ଗଞ୍ଜାମ 2 ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଟ୍ରିପଲ୍ ଆର୍ ଯୋଜନାରେ ଝରନଈ କ୍ଷୁଦ୍ର ଜଳସେଚନ ପ୍ରକଳ୍ପର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟର ଉନ୍ନତିକରଣ 1 କୋଟି 61 ଲକ୍ଷ ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର କାପେକ୍ସ ଯୋଜନାରେ ନିର୍ମିତ ଆପ୍ରୋଚ ରୋଡର ଉନ୍ନତିକରଣ 72 ଲକ୍ଷ ଟଙ୍କାରେ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ସୋମବାର ଦିନ କରିଛନ୍ତି। ଝରନଈ ପ୍ରକଳ୍ପର ଜଳଧାରଣ କ୍ଷମତା ହ୍ରାସ ପାଉଥିବା ଏବଂ ଚାଷୀଙ୍କ ଜଳସେଚନର ଆବଶ୍ୟକତା ଥିବା ଦୃଷ୍ଟିରୁ ଚାଷୀ ଅନେକ ଦିନର ଅଭିଯୋଗ ହୋଇ ଆସୁଥିଲା। ଏଥିସହ ଉକ୍ତ ଆପ୍ରୋଚ ରୋଡ ଖରାପ ହୋଇଥିଲା। ଏହି ଦୁଇଟି ପ୍ରକଳ୍ପ ନିର୍ମାଣ ଫଳରେ ଚାଷୀମାନଙ୍କର ଶହ ଶହ ଏକର ଜମିରେ ଜଳସେଚନର ସୁବିଧା ହୋଇବା ସହ ଜଳର ସୁବିନିଯୋଗ ହୋଇପାରିବ ବୋଲି ବିଧାୟକ କହିଥିଲେ। ଏଥିରେ ଅଧୀକ୍ଷଣ ଯନ୍ତ୍ରୀ କିରଣ କୁମାର ସୁବୁଦ୍ଧି, ଭାରପ୍ରାପ୍ତ ସହକାରୀ ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକ, ସହକାରୀ ଯନ୍ତ୍ରୀ ବି ସୀମାଞ୍ଚଳ, କନିଷ୍ଠ ଯନ୍ତ୍ରୀ କାଙ୍ଗୁରାମ ଟୁଡୁ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳ, ବିଜେପି ମଣ୍ଡଳ ସଭାପତି ଆଲୋକ ଶତପଥୀ, ନାରାୟଣ ସୁମନ୍ତରାୟ, ସତୀଶ ରଞ୍ଜନ ତାରିଣୀ, ଠିକାଦାର ବିରଞ୍ଚି ନାରାୟଣ ପଣ୍ଡା ଓ ପ୍ରଶାନ୍ତ କୁମାର ସେଠୀଙ୍କ ସମେତ ଜନପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣ ପ୍ରଭୃତି।